ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ଜିଲ୍ଲା ନ୍ୟୁଜ୍ରେ ପ୍ରଥମେ ମୁଖ୍ୟ ଖବର। ଆଠଗଡ଼ରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ବାଲୁକା କଳା ସହିତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। 500 ମିଟର ତ୍ରିରଙ୍ଗା ପରିକ୍ରମା କଲା ଆଠଗଡ଼ ସହର। 500 ମିଟର ତ୍ରିରଙ୍ଗାରେ ବିଜୟ ଦିବସ ପାଳନ ସହ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ଭାରତୀୟ ସେନାର ଧୈର୍ଯ୍ୟ ଏବଂ ପରିକ୍ରମାର ଦିବସରେ ଭାରତୀୟ ସେନାର ବୀର ସନ୍ତାନମାନଙ୍କ ବଳିଦାନରେ ପାକିସ୍ତାନର ଅଘୋଷିତ ଯୁଦ୍ଧକୁ ଜୟ କରିଥିଲା ଭାରତୀୟ ସୈନ୍ୟ। କାର୍ଗିଲର ପାହାଡ଼ ଉପରେ ତ୍ରିରଙ୍ଗା ଉଡ଼େଇବାର ସ୍ୱର୍ଣ୍ଣିମ ମୁହୂର୍ତ୍ତକୁ ମନେ ପକାଇବା ପାଇଁ ପ୍ରତିବର୍ଷ ଜୁଲାଇ 26 ତାରିଖ ସାରା ଦେଶ ପାଳନ କରିଥାଏ ବିଜୟ ଦିବସ। ଏହି ଅବସରରେ ଓଡ଼ିଶାର ବୀର ସନ୍ତାନ କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିଲେ। ସେହି ଶହୀଦମାନଙ୍କ ଉଦ୍ଦେଶ୍ୟରେ ଆଠଗଡ଼ ଝୁଲଣ ପଡ଼ିଆଠାରେ ଆୟୋଜିତ ହୋଇଯାଇଛି ବିଜୟ ଦିବସ। ଆଠଗଡ଼ ଅଞ୍ଚଳର ପୂର୍ବତନ ସୈନିକ ତଥା ଆଠଗଡ଼ର ସମାଜସେବୀ ଅଭୟ ବାରିକଙ୍କ ପକ୍ଷରୁ ଆୟୋଜିତ ସଭାରେ ବହୁ ବିଶିଷ୍ଟ ବ୍ୟକ୍ତି, ସମାଜସେବୀ, ପୂର୍ବତନ ସୈନିକ ପ୍ରମୁଖ ଯୋଗଦେଇ ଶହୀଦ ବୀର ସନ୍ତାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଅବସରରେ 500 ମିଟରର ଏକ ତ୍ରିରଙ୍ଗା ଏକ ବିଶାଳ ଶୋଭାଯାତ୍ରାରେ ଆଠଗଡ଼ ସହର ପରିକ୍ରମା କରିଥିଲା। ବାଲୁକା କଳା ପ୍ରଦର୍ଶନୀରେ ଶହୀଦକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବା ପରେ ସଭା କାର୍ଯ୍ୟ ଆୟୋଜିତ ହୋଇଥିଲା। ବରିଷ୍ଠ ଆଇନଜୀବୀ ପ୍ରାଣକୃଷ୍ଣ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ଶହୀଦ ହୋଇଥିବା ଗଙ୍ଗାରାମ ଦାସ, ଶହୀଦ ପ୍ରମୋଦ ପଟ୍ଟନାୟକ, ଶହୀଦ ଗୋପୀନାଥ ମହାରଣା, ଶହୀଦ ମହେଶ୍ୱର ବେହେରା, ଶହୀଦ ରାଜକିଶୋର ସାହୁ, ଶହୀଦ ମାନସରଞ୍ଜନ ସାହୁ, ଶହୀଦ ଶ୍ରୀନିବାସ ପାତ୍ରଙ୍କ ପରିବାରଙ୍କୁ ଆମନ୍ତ୍ରିତ କରାଯାଇ ସମ୍ମାନିତ କରାଯାଇଥିଲା। ପରେ କୁନି କୁନି ପିଲାଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଦେଶାତ୍ମକ ବୋଧକ ସଙ୍ଗୀତ, ନୃତ୍ୟ ପରିବେଷଣ କରାଯାଇଥିଲା। ତେବେ ଆଠଗଡ଼ ଅଞ୍ଚଳରେ ଆୟୋଜିତ ସଭାରେ ସରୋଜ ଦାସ, ପ୍ରଶାନ୍ତ ବେହେରା, ଟୁକୁ ସାମଲ, ଲୁଲୁ ଦାସ, ଜ୍ଞାନରଞ୍ଜନ ମହାପାତ୍ର, ଅକ୍ଷୟ କୁମାର ନାୟକ, ହେମନ୍ତ ନାୟକ, ପ୍ରମୋଦ ଜେନା, ତାପସ ରାଉତ, ପ୍ରତାପ ନାୟକ, ଅନୁପମ ଜେନା ପ୍ରମୁଖ ଯୋଗ ଦେଇଥିଲେ। ତେବେ ପୂର୍ବତନ ସୈନିକ ତଥା ଆଠଗଡ଼ ଅଞ୍ଚଳର ସମାଜସେବୀ ଅଭୟ ବାରିକଙ୍କର ଏଭଳି ମହାନ କାର୍ଯ୍ୟକ୍ରମ ପାଇଁ ସାଧାରଣରେ ପ୍ରଶଂସାର ସୁଅ ଛୁଟିଛି।
ଅଭୟ ବାରିକ, ଅବସରପ୍ରାପ୍ତ ସୈନିକ ଏବଂ ଯୁବ ସଂଗଠକ, ଆଠଗଡ଼। ଦେଖନ୍ତୁ, ଆଜି ହେଉଛି ଜୁଲାଇ 26, କାରଗିଲ ବିଜୟ ଦିବସ। ପ୍ରତି ଭାରତୀୟଙ୍କ ପାଇଁ ଆଜିର ଦିନ ହେଉଛି ଗର୍ବ ଏବଂ ଗୌରବର ଦିନ। ତେଣୁ ସେଥିପ୍ରତି ଆଜି ଆମ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ସମଗ୍ର ଓଡ଼ିଶାରେ ଯେଉଁମାନେ ଶହୀଦ ହୋଇଥିଲେ କାରଗିଲ ଯୁଦ୍ଧରେ, ସେମାନଙ୍କ ପରିବାରକୁ ମୁଁ ଆମନ୍ତ୍ରଣ କରିଥିଲି ଏବଂ ସେମାନଙ୍କୁ ସ୍ୱାଗତ କରିଥିଲି ଏବଂ ଫୁଲତୋଡ଼ା ଉପଢୌକନ ଦେଇ ସେମାନଙ୍କୁ ସମ୍ବର୍ଦ୍ଧନା କରିଥିଲି ଏବଂ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲି। ଏବଂ ମୁଁ ବାର୍ତ୍ତା ଦେବାକୁ ଚାହେଁ, ଯେଉଁଭଳି କାରଗିଲ ଯେଉଁ ଯୁଦ୍ଧ ହୋଇଥିଲା, ଯେଉଁଟାକି ଆଜି ପର୍ଯ୍ୟନ୍ତ ଯେତେ ଯୁଦ୍ଧ ହୋଇଛି, କାରଗିଲ ଯୁଦ୍ଧ ହେଉଛି ତା ଚାହିଁ ଅନ୍ୟତମ ଏବଂ ଅତି ଭୟଙ୍କର ଯୁଦ୍ଧ ହୋଇଥିଲା, ଯେଉଁଟାକି ଚୀନ ସହିତ ଯେଉଁ ଯୁଦ୍ଧ ହୋଇଥିଲା, ଏଭଳି ଭୟଙ୍କର ହେଇଥିଲା, କାହିଁକିନା 18,000 ଫୁଟ ଘାଟି ଉପରେ ଯେଉଁ ଯୁଦ୍ଧ ହେଇଥିଲା, ସେଠି ଆମ ଭାରତୀୟ ସୈନିକମାନେ ଶତ୍ରୁ ସୈନିକ, ଯେଉଁଟାକି ପାକିସ୍ତାନର ସୈନ୍ୟମାନଙ୍କୁ ପରାଜିତ କରି କାରଗିଲରେ ବିଜୟର ବାନା ଉଡ଼େଇଥିଲେ। ତେଣୁ ସେଇ ଦିନଟାକୁ ସମସ୍ତଙ୍କୁ ମନେ ରଖିବା ପାଇଁ ଏବଂ ଏହି ଦିନରେ ସମସ୍ତେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଶହୀଦଙ୍କୁ ଏବଂ ସେମାନଙ୍କ ପରିବାରକୁ ସୁଖ, ଶାନ୍ତି, ସମୃଦ୍ଧି ପ୍ରଭୁ ଜଗନ୍ନାଥ ରଖନ୍ତୁ, ସେଥିପାଇଁ ମୁଁ ଆଜି ବାର୍ତ୍ତା ଦେଇଥିଲି ଏବଂ ସହର ପରିକ୍ରମା କରିଥିଲି।
ଏ ଯେଉଁ ନିଆରା ଢଙ୍ଗରେ ବୁଲେଇଥିଲେ 500 ମିଟର ଜାତୀୟ ପତାକାକୁ ଆଠଗଡ଼ ସହରରେ, ତାକୁ ନେଇକି ବର୍ତ୍ତମାନ ବେଶ ଚର୍ଚ୍ଚା, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ପ୍ରତିବର୍ଷ ମୋର ଏଇଭଳି ନୂଆ ନୂଆ ଇଏରେ କରି ଚାଲେ, କାହିଁକିନା ମୁଁ ଜଣେ ହେଉଛି ଫୌଜି। ଖାଲି ତିରଙ୍ଗା ପତାକା 500 ମିଟର ନୁହେଁ, ତା ସହିତ ମଧ୍ୟ ଗୋଟେ ବାଲୁକା ଚିତ୍ର କରୁଥିଲୁ, ଯେଉଁଥିରେ ସେ କାରଗିଲର ପୁରା ଡେକୋରେଟ୍ କାରଗିଲର ଥିଲା। କାରଗିଲ ଟ୍ରୋଲିଂ ପାହାଡ଼ ଥିଲା, ଟ୍ୟାଙ୍କ ଥିଲା, ଏବଂ ସୈନିକମାନେ କିଭଳି ବନ୍ଧୁକ ଚଲାଉଛନ୍ତି, ସେଇଟା ମଧ୍ୟ ଗୋଟେ ବାଲୁକା ଶିଳ୍ପ ମାଧ୍ୟମରେ ଆଠଗଡ଼ ଗୋଟେ ନୂଆ ଭାବରେ ଲୋକମାନଙ୍କୁ କିଭଳି ଭାବେ ଜାଗ୍ରତ କରାଯିବ, ଲୋକମାନଙ୍କ ମଧ୍ୟରେ କିଭଳି ଉତ୍ସାହିତ ଅଣାଯିବ, ଏଇଟା ମଧ୍ୟ ପ୍ରୟାସ ରଖିଥିଲି। ଏବଂ ସହର ପରିକ୍ରମା କରି ଡିଜେ ସହିତ ଏବଂ ଜାତୀୟ ପତାକା ଧରି, ଜାତୀୟ ଗୀତ ଗାଇ ଲୋକମାନଙ୍କୁ ନେଇକିନା ସହର ପରିକ୍ରମା କରିଥିଲେ ଏବଂ ଲୋକମାନଙ୍କ ମଧ୍ୟରେ ଉତ୍ସାହ ଆଣିବା ପାଇଁ, ଉଦ୍ଦୀପନା ଆଣିବା ପାଇଁ, କାରଣ ଆଜି ହେଉଛି ଗର୍ବ ଏବଂ ଗୌରବ ଦିନ ସମସ୍ତ ଭାରତୀୟମାନଙ୍କ ପାଇଁ।
ଆଠଗଡ଼ ନିଷ୍କର୍ଷ ମିଡ଼ିଆ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ। ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ। ପାଇଖାନା ବ୍ୟବହାର କରନ୍ତୁ। ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।